ଭାରତବର୍ଷ ପାଇଁ, ପୃଥିବୀ ପାଇଁ, ଓଡ଼ିଶା ପାଇଁ, ହିମାଳୟରୁ କନ୍ୟାକୁମାରୀ ପାଇଁ ଅପୂର୍ବ ଦିନ। ଆଜି ଭଳିଆ ଦିନରେ ମହାନ ନେତା ଆମ ବାପୁଜୀ ଗାନ୍ଧୀଙ୍କର ଆଜି ହେଉଛି ଜନ୍ମ ଜୟନ୍ତୀ। ଯେଉଁ ଗାନ୍ଧୀ ସାରା ବିଶ୍ୱକୁ ହଲଚଲ କରିଦେଉଥିଲେ, ଭାରତବର୍ଷକୁ ହଲଚଲ କରିଦେଉଥିଲେ, ଗୋଟେ ଡାକରା ଦେଲେ ବ୍ରିଟିଶକୁ ଅସହଯୋଗ କର, ସାରା ଭାରତବର୍ଷ ଅସହଯୋଗ କଲେ। ଆଉ ଗୋଟେ ଡାକରା ଦେଲେ, ଭାରତ ଛାଡ଼ ବ୍ରିଟିଶ, ସାରା ହିମାଳୟରୁ କନ୍ୟାକୁମାରୀ ଜନତା ବାହାରି ପଡ଼ିଲେ ରାସ୍ତା ଉପରକୁ। ଘରୁ ବାହାରି ଆସିଲେ ଭଉଣୀମାନେ, ଯୁବକମାନେ, ଛାତ୍ରମାନେ। ମହାତ୍ମା ଗାନ୍ଧୀଙ୍କ ଡାକରାରେ ସମସ୍ତେ ସହଯୋଗ କରିଥିଲେ। ପଣ୍ଡିତ ଜବାହରଲାଲ ନେହେରୁ, ବଲ୍ଲଭ ଭାଇ ପଟେଲ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଆଜାଦ ସମସ୍ତେ କରିଥିଲେ। କିନ୍ତୁ ହିରୋ ଥିଲେ, ମଉଡ଼ମଣି ଥିଲେ ମହାତ୍ମା ଗାନ୍ଧୀ। ତାଙ୍କରି ଡାକରାରେ ବ୍ରିଟିଶ ଭାରତ ଛାଡ଼ିକି ଯାଇଥିଲେ। ତାଙ୍କର ହେଉଛି ମହାନ ନେତା ଗାନ୍ଧୀଙ୍କର ଆଜି ହେଉଛି ଜୟନ୍ତୀ। ଦ୍ୱିତୀୟ, ଜୟ ଯବାନ ଜୟ କିଷାନ ଡାକରା ଦେଇଥିଲେ ଶାସ୍ତ୍ରୀଜୀ। ଗୋଟେ ଗରିବ ପରିବାରରୁ ଶିକ୍ଷା ଲାଭ କରି ନଦୀ ପାର ହେଇ ପାଠ ପଢ଼ୁଥିଲେ, ସ୍କୁଲରେ କଲେଜରେ ପଢ଼ିଲେ, ବିଦ୍ୱାନ ଜଣେ ଭଲ ଶିକ୍ଷାବିତ୍ ଥିଲେ। ସମୟ ଆସିଲା, ଭାରତର ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଲେ। ତାଙ୍କରି ସମୟରେ ଯୁଦ୍ଧ, ଚାଇନିଜ ୱାର, ପାକିସ୍ତାନର ୱାର ହେଇଥିଲା। ସେ ଭାରତ ଜନସାଧାରଣ, ହେ ଭାରତ ଜନସାଧାରଣ ଭାଇ ଭଉଣୀମାନେ, ଜୟ ଯବାନ, ଯବାନମାନଙ୍କୁ ସାହାଯ୍ୟ କର, ଆର୍ଥିକ ସାହାଯ୍ୟ ଦିଅ, ବ୍ଲଡ଼ ଦିଅ, ସାହସ ଦିଅ। ଜୟ କିଷାନ। ତାଙ୍କରି ସମୟରେ ଭାରତବର୍ଷ ଚାଷୀ ଭାଇମାନଙ୍କ ସହଯୋଗରେ ଖାଦ୍ୟରେ ଆମେ ଠିଆ ହେଇଛେ। ଏ ଦୁଇ ଜଣ ମହାନ ନେତାଙ୍କର ଆଜି ହେଉଛି ଜୟନ୍ତୀ। ସକାଳ 8ଟା ବେଳେ ମୁଁ ଗଲି ଗାନ୍ଧୀ ପାର୍କ ଚନ୍ଦ୍ରଶେଖରପୁର, ମାଲ୍ୟ ଅର୍ପଣ କଲୁ। ସେଠି ଆପ୍ ପାର୍ଟି ଆସି ଆମ ସାଥିରେ ଯୋଗ ଦେଲେ। ଆଜି ମୁଁ ଦଳ ମତ ନିର୍ବିଶେଷରେ ଆମେ ପାଳନ କରୁ ଗାନ୍ଧୀଙ୍କର, ଶାସ୍ତ୍ରୀଙ୍କ ଜୟନ୍ତୀ। ଏବଂ ବାଟରେ ମୁଁ ଦେଖିଲି କଂଗ୍ରେସ ରାଲି। କଂଗ୍ରେସ ବାଲାଙ୍କୁ ଧନ୍ୟବାଦ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ମିଶିକିରି ଗାନ୍ଧୀଙ୍କ ଶୋଭାଯାତ୍ରା ବାହାର କରିଥିଲେ। ସେଠି ମଧ୍ୟ ମୁଁ ଯାଇ ଯୋଗ ଦେଲି କଂଗ୍ରେସ ଶୋଭାଯାତ୍ରାରେ। ତାପରେ ଆସିଲା ବେଳକୁ ଫରେଷ୍ଟ ପାର୍କ ପାଖରେ ବିଜେଡ଼ିର ଗୋଟେ ରାଲି ଚାଲିଛି ଗାନ୍ଧୀଙ୍କ ପାଇଁ, ଶାସ୍ତ୍ରୀଙ୍କ ପାଇଁ। ମୁଁ ଏଇନା ଇଣ୍ଡିପେଣ୍ଡେଣ୍ଟ। ଅନ୍ୟାୟ ଭାବେ ମୋତେ କଂଗ୍ରେସ ସସ୍ପେଣ୍ଡ କରିଦିଆଯାଇଛି। ହେଲେ ମଧ୍ୟ ଗାନ୍ଧୀ ପାର୍କ ଜାନକୀ ପଟ୍ଟନାୟକ ମୁଁ ଉଦ୍ଘାଟନ କରିଥିଲୁ, ଆରମ୍ଭ କରିଥିଲୁ। ପ୍ରତିବର୍ଷ ଯାଏ ମୁଁ ଗାନ୍ଧୀ ଜୟନ୍ତୀରେ ଏବଂ ଗାନ୍ଧୀଙ୍କ ଶ୍ରାଦ୍ଧରେ। ଆଜି ମଧ୍ୟ ଯାଇଥିଲି। ସେଠି ଆପ୍ ପାର୍ଟି ଆମ ସାଥିରେ ଆସି ଯୋଗ ଦେଲେ। କହିଲେ, ଭାଇ, ଆମେ ବି ଯୋଗ। କହିଲେ, ଆସ, ଗାନ୍ଧୀଙ୍କ ପାଖରେ ସବୁ ସମାନ। ଆଜି ଦଳ ଫଳ ନାହିଁ। ଭାରତ ଜନସାଧାରଣ ଗାନ୍ଧୀକି, ଶାସ୍ତ୍ରୀକି ପୂଜା କରିବା ଦରକାର। ନିଷ୍ଠାପର ନେତା, ନିଷ୍ଠାପର ନେତୃତ୍ୱ ନେଇଥିଲେ ଭାରତବର୍ଷର ଦୁଇ ଜଣ ଯାକ। ତାଙ୍କ ପାଇଁ ଆଜି ମୁଁ ଅତ୍ୟନ୍ତ ଖୁସି। ସବୁ ଦଳ ତରଫରୁ ରାଲି ହେଇଛି, ପ୍ରଭାତ ଫେରି ହେଇଛି ଏବଂ ମାଲ୍ୟ ଅର୍ପଣ ହେଇଛି। ସବୁ ଜାଗାରେ ଛାତ୍ରମାନେ, ଯୁବକମାନେ, ଭାଇ ଭଉଣୀମାନେ ସବୁ ଯୋଗ ଦେଇଛନ୍ତି। ମୁଁ ଅତ୍ୟନ୍ତ ଖୁସି। ଏବଂ ସେଠି ଗଲି ଜଟଣୀ। ଜଟଣୀ ଗୋଟେ ବିରାଟ ରାଲି କରାଗଲା, ଗାନ୍ଧୀଙ୍କ ଉପରେ ମାଲ୍ୟ ଅର୍ପଣ ଶାସ୍ତ୍ରୀଙ୍କ ଉପରେ କରାଗଲା। ସେଠୁ ଗଲି ଖୋର୍ଦ୍ଧା, ବରୁଣେଇ ତଳେ ଗଡ଼ ଖୋର୍ଦ୍ଧା, ସେଠି ମଧ୍ୟ ଗାନ୍ଧୀ ଜୟନ୍ତୀ ପାଳନ କରି ମୁଁ ଏଇନା ଆସି ଭୁବନେଶ୍ୱରରେ ପହଞ୍ଚି। ୟା ପରେ 3ଟା ଅଛି ପାତ୍ରପଡ଼ାରେ ଗାନ୍ଧୀ ଜୟନ୍ତୀ ଉତ୍ସବ ଏବଂ ରାତିରେ ଅଛି ଆମର ସାନ୍ତରାପୁର ଭୁଆଶୁଣୀଙ୍କ ପାଖରେ ଗାନ୍ଧୀ ଉତ୍ସବ। ଆନନ୍ଦରେ ଜନସାଧାରଣ ପାଳନ କରୁଥିବା ହେତୁ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆସନ୍ତୁ ଗାନ୍ଧୀକି ଶାସ୍ତ୍ରୀକି ମନେ ରଖିବା ଏବଂ ତାଙ୍କୁ ପୂଜା କରିବା।
ଆଜ୍ଞା, ଗାନ୍ଧୀଙ୍କୁ ଖାଲି ଅନୁସରଣ କରୁଛନ୍ତି ନା ଗାନ୍ଧୀଙ୍କ ଫଟୋ ରଖି ଖାଲି ପୁଷ୍ପ ଫଟୋ ପୋଜ ନେଉଛନ୍ତି?
ନା, ଅନୁସରଣ କରୁ। ଆମେ ତ ଗାନ୍ଧୀକି ଅନୁସରଣ କରିକି ଆସିଛୁ। ମୁଁ ଗୋଟିଏ ଲୋକ ଗାନ୍ଧୀ, ଗୋପବନ୍ଧୁ, ସୁଭାଷ ଚନ୍ଦ୍ର ବୋଷ, ହରେକୃଷ୍ଣ ମହତାବ, ଏଇ ଫ୍ରିଡ଼ମ୍ ଫାଇଟର ମାନଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ପଲିଟିକାଲ ଲାଇଫରେ ମୁଁ ଛାତ୍ର ଜୀବନରୁ 62 ମସିହାରୁ ସକ୍ରିୟ ରାଜନୀତିରେ ଯୋଗ ଦେଇଛି ଆଜି ପର୍ଯ୍ୟନ୍ତ।
ଆପଣ ହିଂସାକୁ କେବେ ଆଶ୍ରୟ ନେଇନା?
ନାଇଁ, ଅହିଂସା ହେଉଛି ମୋର ଅଙ୍ଗ ଗାନ୍ଧୀଙ୍କ ନିର୍ଦ୍ଦେଶରେ। ଶାନ୍ତି ହେଉଛି ଆମର ଅଙ୍ଗ, ଭଲ ପାଇବା ହେଉଛି ଅଙ୍ଗ, ଲୋକକୁ ସାହାଯ୍ୟ କରିବା ହେଉଛି ଅଙ୍ଗ। ତେଣୁ ମୁଁ ମୋ ଜୀବନରେ କେବେ ଅହିଂସା ପ୍ରତି, ହିଂସା ପ୍ରତି ଲାଳାୟିତ ହେଇନି କି କରିବାକୁ ସୁଯୋଗ ଦେଇନି।
ଆଜ୍ଞା, ଆଜି ବିଜେଡି ତାର ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରୁଛି, କ'ଣ କହିବେ ଆପଣ? କ'ଣ ପାଇଁ ଗାନ୍ଧୀଙ୍କ ଦିନରୁ ସମସ୍ତଙ୍କର ଗୋଟେ
ଆଜି କଂଗ୍ରେସର ବିରାଟ ରାଲି ବାହାରିଲା ଗାନ୍ଧୀ ପାର୍କରୁ। ସବୁ ନେତା ଥିଲେ, ଆମର ଷ୍ଟେରିଂ କମିଟିର ଯେତେ ନେତା ଥିଲେ, ମହିଳା କଂଗ୍ରେସ ଥିଲେ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଥିଲେ, ସେବା ଦଳ ଥିଲେ। ମୁଁ ବି ଯାଇ ତାଙ୍କ ରାଲିରେ ଯୋଗ ଦେଇଥିଲି। ଆଜି ଫ୍ରିଡ଼ମ୍, ମୁଁ କଂଗ୍ରେସ ଭବନକୁ ଯିବିନି, ମୋତେ ଅନ୍ୟାୟରେ କାଢ଼ି ଦିଆଯାଇଛି। ପଦାରେ କିଛି କହିବାର ନାହିଁ। ଗାନ୍ଧୀ ପାର୍କ ଯାଇଥିଲି, ଫୁଲ ଦେଲି, ଗାନ୍ଧୀ କଂଗ୍ରେସ ରାଲିରେ ଯୋଗ ଦେଲି। ଆପ୍ ପାର୍ଟି ଗାନ୍ଧୀ ପାର୍କରେ ଆସି ମୋ ସାଥିରେ ଯୋଗ ଦେଲେ, ମୁଁ ଅଭିନନ୍ଦନ ଜଣାଇଲି। ଏବଂ ଫରେଷ୍ଟ ପାର୍କ ପାଖରେ ବିଜେଡ଼ି ରାଲିରେ ଯୋଗ ଦେଲି ଗାନ୍ଧୀଙ୍କ ଏବଂ ଶାସ୍ତ୍ରୀଙ୍କର, ଏଥିରେ ଆପତ୍ତି ନାହିଁ।
ବିଜେଡ଼ିର ଜନସମ୍ପର୍କକୁ ନେଇ କ'ଣ କହିବେ?
ନା, ସେ ତାଙ୍କର ନବୀନ ପଟ୍ଟନାୟକ ତାର ଡୋର୍ ଟୁ ଡୋର୍ ଯାଉଛି, 30ଟା ଯାକ ଜିଲ୍ଲା ଯିବ, ଯେଉଁଠି ଭୁଲ ରହିଛି କ'ଣ କରିଛି ସମସ୍ତଙ୍କୁ ଯାଇ ସ୍କ୍ରୁଟିନି କରିଛି। କାଲି ଖୋର୍ଦ୍ଧା ଜିଲ୍ଲା ଡାକିଥିଲେ, ମୋ ପୁଅ ସେଠି ଯୋଗ ଦେଇଥିଲା। ଯାହା ମୁଁ ପେପରରେ ପାଇଲି, ଯାହା ପାଇଲି, ସେଠି ଦେବୀ ମିଶ୍ର ପ୍ରିଜାଇଡ଼ କରୁଥିଲେ ଆଉ ଖୋର୍ଦ୍ଧା ଜିଲ୍ଲା ସଭାପତି ଡାକିଥିଲେ। କିନ୍ତୁ ଦୁଃଖର ବିଷୟ, କ୍ରିମିନାଲ ଗୁଡ଼ାକ ସବୁ ଦଳରେ ରହି କାଲି ଗୋଟେ ସୁନ୍ଦର ବାତାବରଣ ଭିତରେ ଜଣେ ଭଦ୍ର ମହିଳା କଂଗ୍ରେସକୁ ଭୋଟ ଦେଇନାହାନ୍ତି, ଗଲା ଭୋଟରେ କଂଗ୍ରେସ ବିପକ୍ଷରେ କାମ କରିଛନ୍ତି। ଆଉ ଜଣେ, ମୁଁ ସେଗୁଡ଼ାକ ନାଁ ଧରିବାକୁ ଚାହେଁ ନା, ଆଉ ଜଣେ ହଠାତ୍ ବେଗୁନିଆ ବୋଲଗଡ଼ ଏମ୍ଏଲ୍ଏକୁ ଚାର୍ଜ କଲେ, ଉଡ଼ନ୍ତା କାଉ ତମେ, ତମର ସ୍ଥିତି ନାହିଁ, ତମେ ଦଳ କୋଉ ଦଳରୁ ଆସି ବେଛପୁରୀ, ତମର ଘର ନାହିଁ ଦୁଆର ନାହିଁ। ତାପରେ ମୋ ପୁଅ ମନ୍ମଥ ଚାର୍ଜ କଲା, କାହାକୁ କହିଲ ତମେ, କ'ଣ ପାଇଁ ଗୋଟେ ବିଧାୟକକୁ ତମେ କହିଲ ତମର ଘର ଦ୍ୱାର ନାହିଁ, ବେଛପୁରୀ ତମେ ଆସିକିରି କଂଗ୍ରେସ ଦଳରୁ ଏଠି ଏମ୍ଏଲ୍ଏ ହେଇଛ। ସେତିକିବେଳେ ମୋ ପୁଅ ଅବଜେକ୍ସନ୍ କଲା, ମନ୍ମଥ ରାଉତରାୟ କହିଲା, ଏଭଳିଆ କାହିଁ କଥାବାର୍ତ୍ତା କରୁଛ? ଏଭଳିଆ ପରିସ୍ଥିତି ହେଲା, ଖାଲି ବଜିଆ ବଜିଟା ବାକି ଥିଲା। କାରଣ ମୁଁ ମୋ ପୁଅକୁ କହିଛି, ଦି ପୁଅକୁ, ତାଙ୍କୁ ବଳେଇବନି। ଏ ଯେଉଁମାନେ ଗୁଣ୍ଡାଗିରି କରିବା ପାଇଁ ବାହାରିଛନ୍ତି, ୱାର୍ଣ୍ଣିଂ ଦେଇଦେଉଛୁ ତମକୁ, ସେ ଶଙ୍ଖ ଭବନ ହଉ କି ରାଜଭବନ ହଉ କି ତଳ ଭବନ ହଉ କି ଉପର ଭବନ ହଉ, ଯଦି ଏଭଳିଆ ବ୍ୟବହାର କେବେ କର, କାରଣ ଆମ ମନ୍ମଥ ରାଉତରାୟ ପାଠ ପଢ଼ି 150 ଦେଶକୁ ପ୍ଲେନ୍ ନେଇ ଏୟାର ଇଣ୍ଡିଆ ବୋଇଂ କ୍ୟାପ୍ଟେନ୍, ସେ ତମ ଭଳିଆ କ୍ରିମିନାଲ ନୁହଁ। ଗୋଟେ କ୍ରିମିନାଲ ତାକୁ କାଲିକି ସେ ଏମ୍ଏଲ୍ଏକୁ ଧଡ଼କଉଛି, ବେଛପୁରୀ ତମେ ଏମିତି ଛପରି। ହଁ, ଆଉ ତୋ ଘର କୁଆଡ଼େ ଦୁଆର କର ଭାଇ, ତୁ କ'ଣ ପଚାରୁଛୁ ଏମ୍ଏଲ୍ଏକୁ? ଏଗୁଡ଼ା ନାଁ ଗୁଡ଼ା କହିଲେ କେରାଣ୍ଡି ମହୁରାଣୀ ମଶା ଭଳିଆ ଲୋକ, ତାଙ୍କ ନାଁ ଧରିବୁ। ଏଗୁଡ଼ା ଆଜି ପେପରରେ ବାହାରି ତା ନାଁ ଜାଣିବେନି। ଏଗୁଡ଼ା କ୍ରିମିନାଲ ଗୁଡ଼ାକ, ଚୋର ଗୁଡ଼ାକ। ସେ କହୁଛନ୍ତି ବେଛ ପରି ଗୋଟେ ଏମ୍ଏଲ୍ଏକୁ। ମୋ ପୁଅ ସେଠି ଷ୍ଟ୍ରଙ୍ଗଲି ଅପୋଜିସନ୍ କଲା, କହିଲା ବି କେୟାରଫୁଲ୍, ଆଉ ଯଦି କେବେ ଏଭଳିଆ ବ୍ୟବହାର କରିବ ଉପଯୁକ୍ତ ଶାସ୍ତି ତମକୁ ଦିଆଯିବ।
ମାନେ କ'ଣ ବିଜେଡି ବିଧାୟକ କହିଲେ?
ଆଜି ବିଜେଡି ବିଧାୟକ ଜଣେ କ୍ରିମିନାଲ ବିଜେଡି ୱାର୍କର ଶଙ୍ଖ ଭବନରେ ଚାର୍ଜ କଲେ ବେଛପୁରୀ। ତମର ଘର ନାହିଁ, ଦୁଆର ନାହିଁ, ତମେ କଂଗ୍ରେସ ଆସି ଏମଏଲଏ ହେଇଛ, ତମେ କିଏ? ଗୋଟେ ମାମୁଲି କ୍ରିମିନାଲ ୱାର୍କରଟେ ଏ ଭୁବନେଶ୍ୱରରେ କ୍ରିମିନାଲ କରି ସେ ପିଲାଟି ଦିନୁ ମୁଁ ଜାଣିଛି, ତାର ହାଫ ଦିନୁ ଆଙ୍ଗୁଠିରେ ଆଙ୍ଗୁଠିରେ ସିଧା କରିଦେବୁ, ବଙ୍କା କରିବୁନି, ସିଧା କରିଦେବୁ। ଏଭଳିଆ ଯଦି କେବେ ଶଙ୍ଖ ଭବନରେ କୌଣସି ବିଜେଡ଼ି କର୍ମୀକି ଆକ୍ଷେପ କରି କୁହାଯାଏ, ୟାର ଜବାବ ଦିଆଯିବ ସାଂଘାତିକ ଭାବେ। ଏ ମଶା ପିମ୍ପୁଡ଼ି ଭଳିଆ କ୍ରିମିନାଲ ସେ। କହିବ ଗୋଟେ ଏମଏଲଏକୁ ଏଭଳିଆ ଚାର୍ଜ କରିବ, ବେଗୁନିଆ ବେଲଗଡ଼ ଏମଏଲଏକୁ? ତେଣୁ ଆଜି ଭଳିଆ ଦିନରେ ଗାନ୍ଧୀଙ୍କର
ଆଜ୍ଞା, ଯିବା।
ଅହିଂସା ନୀତିରେ ଆମେ ରହିଛୁ। ଆମେ ଶାନ୍ତିପୂର୍ଣ୍ଣ ଭାବେ ଶାସନ ଆଜି ପର୍ଯ୍ୟନ୍ତ, ମୁଁ 60 ବର୍ଷ ହେଇଗଲା, କୋଉଠି ଅପ୍ରୀତିକର ଘଟଣା କୋଉଠି କରିନି।
ଆଜ୍ଞା, ଯିବା ଆଉ ଗୋଟେ କଥା। ଆଜ୍ଞା, ବିଜେପି ଆଜି ସ୍ୱଚ୍ଛ ଭାରତ ମିଶନର 10 ବର୍ଷ ପୂର୍ତ୍ତି ପାଳୁଛି, କ'ଣ ଆପଣ କହିବେ?
କୋଉଠି କାହାର କ'ଣ ସେ କରିଦେଲେ ସ୍ୱଚ୍ଛ ଭାରତ କରିବେ? ଖାଲି ଏ ଗଭର୍ଣ୍ଣରଟା ମୋଷ୍ଟ କରାପ୍ଟ ଗଭର୍ଣ୍ଣରଟା, ଚାରିଥର ଆଇଲା ପ୍ରାଇମ୍ ମିନିଷ୍ଟର, ଏ ଗଭର୍ଣ୍ଣର ଆଗରେ ଗଭର୍ଣ୍ଣର ଜରିଆରେ ଟଙ୍କା ବଣ୍ଟା ହେଲା। ଏଠି ମୋଦି ଆସିଥିଲା ଇଲେକ୍ସନ ବେଳେ ମୋ ପୁଅକୁ ହରାଇବା ପାଇଁ। ଏଇ ଗଭର୍ଣ୍ଣର, ଏଇ ହୋମ୍ ମିନିଷ୍ଟର ଶାହ ଆସିକି ଟଙ୍କା ବାଣ୍ଟିଲା।
ସ୍ୱଚ୍ଛ
ଏଇ ହୋମ୍ ଇଏ ଡିଫେନ୍ସ ମିନିଷ୍ଟର ସିଂ ଟଙ୍କା ବାଣ୍ଟିଲା। ତିନିଟା ମୁଖ୍ୟମନ୍ତ୍ରୀ ଆସାମ ମୁଖ୍ୟମନ୍ତ୍ରୀ ଟଙ୍କା ବାଣ୍ଟିଲେ। ହେମା ମାଳିନୀ ଯାଇକି ଟଙ୍କା ବାଣ୍ଟିଲେ। ଏଗୁଡ଼ାକ ସ୍ୱଚ୍ଛ କହିବେ? ଦେଖିଛନ୍ତି ସ୍ୱଚ୍ଛ?
ସ୍ୱଚ୍ଛ
ଏ ଗଭର୍ଣ୍ଣର ତୁ ଯାଇଥିଲୁ ବିନ୍ଦୁସାଗର, କି ସ୍ୱଚ୍ଛ ଯେ? ଆରେ ଶିଖେଇଥିଲୁ ଆମେ ନୀଳମଣି ରାଉତରାୟ ସମୟରେ, ବିନ୍ଦୁସାଗରକୁ ଶୁଖାଇ ସମ୍ପୂର୍ଣ୍ଣ ପଙ୍କ କାଢ଼ିଥିଲୁ। ତାପରେ 82 ମସିହାରେ, 78 ମସିହାରେ ଶୁଖେଇଥିଲୁ ବିନ୍ଦୁସାଗର। 82 ମସିହାରେ ଜାନକୀ ପଟ୍ଟନାୟକ ନେତୃତ୍ୱରେ ଶୁଖେଇଥିଲୁ, ପଙ୍କ କାଢ଼ିଥିଲୁ। କି ଅବସ୍ଥା ସେ ବିନ୍ଦୁସାଗର, କି ଅବସ୍ଥା ଗଙ୍ଗୁଆ, କି ଅବସ୍ଥା ଭୁବନେଶ୍ୱର ରାସ୍ତାଘାଟ, କି ଅବସ୍ଥା ଡ୍ରେନ୍। ତେମେ କି ମଇଳା ଗଦିଆ ହେଇ ଚାରିଆଡ଼େ, ମଶାରେ ମରିଯାଉଛନ୍ତି ଭୁବନେଶ୍ୱରବାସୀ। ସେଥିରେ ତମେ କହୁଛ ସ୍ୱଚ୍ଛ? ଶସ୍ତା କଥାବାର୍ତ୍ତା କରନି।
ଆଉ ଯୋଉ ମୋଦି କହିଲେ ଗଙ୍ଗା ମା ଡାକିଦେଲେ ସେ ଗଙ୍ଗାକୁ ସଫା କରିଦେବେ ବୋଲି, 10 ବର୍ଷ ହେଇଗଲା, ସଫା ହେଇଛି ନା ନାଇଁ?
ସଫା କରିକି ସେ ପୁରା ଏକଦମ ଶୋଇଛନ୍ତି ତା ଭିତରେ ନା, ଗଙ୍ଗା ଭିତରେ, ନୌକା ଭିତରେ ଭ୍ରମଣ କରୁଛନ୍ତି।
ନା, ଗଙ୍ଗା ଯମୁନା ସଫା ହେଇନି?
ଲଜ୍ଜା ଲାଗୁନି ନରେନ୍ଦ୍ର ମୋଦି, ତେମେ ଗଙ୍ଗା ସଫା କରିବ? ସାତ ଜନ୍ମ ଚା ଘାଟିଆ ଲୋକ, ତମେ କ'ଣ ଗଙ୍ଗା ସଫା କରିବ? ଏ ହଉ ହଉ ଗୋଟେ ହେଇଯାଇଛ ଭାରତର ପ୍ରଧାନମନ୍ତ୍ରୀ, ଖାଇଯାଅ। ଏଇ 10 ବର୍ଷ ଏଇଠି ଗଲ, ରାହୁଲ ଗାନ୍ଧୀ ବୋବେଇକି ଆଇଲାଣି ସାଡ଼ୁ। ହରିୟାଣାରେ ଚମତ୍କାର ରେଜଲ୍ଟ ହବ କଂଗ୍ରେସ, କାଶ୍ମୀରରେ ବଢ଼ିଆ ରେଜଲ୍ଟ ହବ, ଝାଡ଼ଖଣ୍ଡରେ ବଢ଼ିଆ ହବ, ମହାରାଷ୍ଟ୍ରରେ ବଢ଼ିଆ ହବ। ଜାନୁଆରୀ ବେଳକୁ ମୋଦି ନଥିବେ, ରାହୁଲ ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ ହବ। ସମୟକୁ ଅପେକ୍ଷା କର।
ସ୍ୱଚ୍ଛ ଭାରତ ନାରାଟା ତ କଲେ କ'ଣ?
କିଛି ନା କିଛି ନା, କେବଳ ଭୋଟ ପାଇଁ, ଆଉ ଭୋଟ ନାହିଁ। ଭୋଟ ଅଲରେଡ଼ି ଗଲାଣି କଂଗ୍ରେସକୁ। କଂଗ୍ରେସ କମିଂ। 2025 ବେଳକୁ ଦେଖିବ ରାହୁଲ ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ।
ବର୍ଷକରେ?
ଏକଦମ ଏ ଭୁଷୁଡ଼ି ପଡ଼ିବ। 38 ଜଣ ଏମପି ଯୋଗ ଦେବେ ନଭେମ୍ବର ଶେଷ, ଡିସେମ୍ବର ଫାଷ୍ଟ ୱିକ୍ ସୁଦ୍ଧା 38 ଜଣ ଏମପି ସବୁ ଦଳ ଛାଡ଼ି ଆସି ଇଣ୍ଡିଆ ଫ୍ରଣ୍ଟ ରାହୁଲ ଗାନ୍ଧୀ ନେତୃତ୍ୱରେ ଯୋଗ ଦେବେ।
ମୋହନ ମାଝୀ ଏବେ ସବୁଜରୁ ବାଦାମୀ ରଙ୍ଗ ଡ୍ରେସ୍ କରିଦେଇଛନ୍ତି।
ଭଲ କରିଛନ୍ତି। ଆଜ୍ଞା, ନବୀନ ବାବୁ ପୁଳେ ସାଜିଆଡ଼େ ସବୁଜ ବୋଳିଦେଲେ, ଇଏ ଏଇନା ହଳଦିଆ ବୋଳିଲେଣି। ଫେରେ କଂଗ୍ରେସ ଆସିଲେ ନାଲି ନେଳି ଧଳା କରିବେ, କିଛି ଅସୁବିଧା ନାହିଁ।
ସ୍କୁଲ ଡ୍ରେସ୍ ଚେଞ୍ଜ
ତାଙ୍କ ବାପାଙ୍କ ପଇସା, ତାଙ୍କ ଜେଜିଙ୍କ ପଇସା, ଆରେ ତାଙ୍କ ଅଣଜେଜିଙ୍କ ପଇସା, ଏ ଆମ ଗରିବ ଲୋକଙ୍କ ମାନେ ଟାକ୍ସ ପଇସା।
ଖାଲି ଡ୍ରେସ୍ ଚେଞ୍ଜ କଲେ କ'ଣ?
ଇଏ ଯେତେ ବଦଳିବ ତମେ ନିଜେ ସେତେ ବଦଳିଯିବ।
ସବୁଜକୁ ବାଦାମୀ କ'ଣ କଲେ?
କିଏ ଜାଣି, ବାଦାମୀ ପରା ତାଙ୍କର ହେଉଛି ଚିହ୍ନ, ପତାକା।
ଆଜ୍ଞା।
ମାନେ ବିଜେପିର ଚିହ୍ନ ହେଲା ବାଦାମୀ, ସେ ବାଦାମୀ କରୁଛନ୍ତି କଲର।
ଆଜ୍ଞା, ଓଡ଼ିଶା ସରକାର 5000 କୋଟି ଟଙ୍କା ଋଣ ଓଡ଼ିଶା ସରକାର 5000 କୋଟି ଟଙ୍କା ଋଣ କରିବେ ବାହାରୁ, କ'ଣ କହିବେ ଆପଣ?
ଆଉ ଆସିବେ। କରୁନାହାନ୍ତି, ଆଉ ସେ କ'ଣ କରିବେ କି? ପଇସା ନ ଆଣିଲେ ଦେବେ କେମିତି? ଏଇ ଯୋଉ କରିଛନ୍ତି ସୁଭଦ୍ରା ଯୋଜନା, କୁଆଡ଼େ ପଇସା ଆସିବ?
କାଳିଆ ଯୋଜନା କୁଆଡ଼େ ପଇସା ଆସିବ? ଏ ଯେଉଁ 5 ଟଙ୍କିଆ ବିଲ୍ କୁଆଡ଼େ ପଇସା ଆସିବ? ତ ଲୋନ୍ କରିବାକୁ ବାଧ୍ୟ। ଫେର ଯେ ମୁଖ୍ୟମନ୍ତ୍ରୀ ଆସିବ ସେ ସୁଝିବ, ଫେର ଲୋନ୍ କରିବ, ଫେର ଯେ ମୁଖ୍ୟମନ୍ତ୍ରୀ ହେବ। ଏ ତ ଖାଲି loan, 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 loan. Modi loan loan କରି ଗଲେ। ଏ ବି ନୂଆ ପିଲାଟେ, କିଛି ଜାଣିନି ବିଚାରା। ଯିଏ ଯୁଆଡ଼େ ଡାକିଲା ତାକୁ ଖାଇବାକୁ ଦେଲେ, ସେ ପଥରରେ ଖାଇଦେଉଛି, ଇଏ ଥାଳିରେ ଖାଇଦେଉଛି, ଗିନାରେ ଖାଇଦେଉଛି। ମୋହନ ମାଝୀ ଏତେ ଖାଇବା ଉଚିତ ନୁହଁ।
ବିଜେପି ଲୋନ୍ କରିବ, କଂଗ୍ରେସ ସୁଝିବ।
ମୁଁ ତାକୁ ଦେଖିଲାଣି, ଯେତିକି ଖାଇବା ପେପରରେ ବାହାରିଲାଣି, ସେ ଯଦି ଏଇଭଳିଆ ଖାଇବ ତା ଢୋଲ ଫୋଲ ତ ଫୁଲିଯିବ, ସେ ତ ନିଜେ ତ ଅକର୍ମଣ୍ୟ ହେଇଯିବ। ତେଣୁ ଏ ଖାଇବା କମା, ଆଉ ତମେ ଯେଉଁମାନେ ଦଉଛ ଖାଇବାକୁ ଟିକେ କମେଇ ଦିଅ, ଭଲ ହବ।
ଆଜ୍ଞା, ଯାଜପୁରରେ ତିନି ନେତାଙ୍କ ପାଇଁ ଯାଜପୁର ଲୁଟି ନେଲେ, ମୁଖ୍ୟମନ୍ତ୍ରୀଙ୍କ ଏଭଳି ବୟାନ କଣ?
ଆରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ତମେ ଯାଇଛ ଯାଜପୁର? ତମେ ବବି ଦାସକୁ ଚିହ୍ନିଛ? ସେ ଅଶୋକ ଦାସ ପୁଅ। ତମେ ଜନ୍ମ ହେଇନଥିଲ, ଅଶୋକ ଦାସ ନେତୃତ୍ୱରେ ଆମେ MLA, ମନ୍ତ୍ରୀ। ମୋହନ, ତମେ ଜନ୍ମ ହେଇନଥିଲ ସେତେବେଳେ। ଅଶୋକ ଦାସ ପୁଅ ତିନିଥର ଇଲେକ୍ସନ ଲଢ଼େଇ ଦବ ଅଶୋକ ଦାସ, ତା ପୁଅ ଇଏ। ଆରେ ତମେ କହୁ ଯାଜପୁର କିଛି ହେଇନି, ଯାଇଛ ତମେ? ଯାଜପୁରର ପ୍ରତ୍ୟେକ ରୋଡ ଚାଟିକିଆ। ଯାଜପୁର ପୁଷ୍କରଣୀ, ସେ ପୋଖରୀ ନାଁ କ'ଣ?
କୁସୁମ।
କୁସୁମ ପୋଖରୀ ଇଣ୍ଡିଆରେ ଅଛି? ଭାରତ ବର୍ଷରେ କୋଉଠି ଅଛି କୁସୁମ ପୋଖରୀ? ଯୋଉ ଭଳିଆ କାମ ହେଇଛି ଓଡ଼ିଶାରେ ବବି କରିଛି।
ଏଟା କଣ ବବି
ମେଡିକାଲ କଲେଜ ନଦୀକି ପୋତେଇ କରିଛି। ମେଡିକାଲ ଯାଜପୁର ଚମତ୍କାର, ଯାଜପୁର କଲେଜ ଚମତ୍କାର, କଲେକ୍ଟରେଟ ଚମତ୍କାର।
ତିନିଟା ତିନିଟା ନେତା ଲୁଟିଛନ୍ତି।
ଏ ତିନିଟା କଥା ଛାଡ଼, ସେ ଯାଜପୁର କଥା କହିଛି, ମୁଁ ଖାଲି ତାରି କଥା କହୁଛି। ବବି ଯାହା କରିଛି, ମୋହନ ମାଝୀ ଚାଲ ମୋ ସାଥିରେ ଦେଖିବ କେମିତି କାମ କରିଛି ବବି। ଆଉ ତମକୁ 7 ପୁରୁଷ ଲାଗିବ ସେଭଳିଆ କରିବା ପାଇଁ ତମ ନିର୍ବାଚନ ମଣ୍ଡଳୀ କେନ୍ଦ୍ରରେ। ଆଏ ମୋହନ ମାଝୀ, ତମେ 10 ଥର ମୁଖ୍ୟମନ୍ତ୍ରୀ ହେଲେ ମଧ୍ୟ ବବି ଯାଜପୁର ପାଇଁ ଯାହା କରିଛି, ମାଙ୍କର ଡେଭଲପମେଣ୍ଟ, ରାସ୍ତା ଡେଭଲପମେଣ୍ଟ, ଡାକ୍ତରଖାନା development, school development, college development, district collectorate development, ପିଇବା ପାଣିର ଡେଭଲପମେଣ୍ଟ ଯେଉଁ ଭଳିଆ କରିଛି ମୋହନ ମାଝୀ, ତମକୁ 10 ଥର ମୁଖ୍ୟମନ୍ତ୍ରୀ ହେଲେ ମଧ୍ୟ ଯାଜପୁରରେ ବବି ଯାହା କରି ତମେ କରିପାରିବନି। ଧନ୍ୟବାଦ।
ଆଜି ମହାଳୟ, ବିନ୍ଦୁସାଗର ପାଖରେ ଲୋକ ମହାଳୟ
ଆଜି ମହାଳୟ, ପିତୃପୁରୁଷଙ୍କୁ ପୂଜା, ପିତୃପୁରୁଷଙ୍କୁ ସମ୍ମାନ। ଆଜି ଭଳିଆ ଦିନରେ ପିତୃପୁରୁଷ ମନେ ପକାନ୍ତି, ତିଳ ତର୍ପଣ କରନ୍ତି।
ପ୍ରବଳ ଗହଳି।
ଗହଳି ହବନି? ସମସ୍ତେ ତାଙ୍କ ବାପା ପରମ୍ପରାକୁ ସମ୍ମାନ ଦେଇକି ଶ୍ରାଦ୍ଧ ଦଉଛନ୍ତି। ଆଜି ଶ୍ରାଦ୍ଧ ଦିବସ, ମହାଳୟ, ବଢ଼ିଆ ଦିନ।